मैं नीतीश कुमार।
ବିହାରରେ ପୁଣି ଏନ୍ଡିଏ ସରକାର। ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର।
मैं विधि द्वारा स्थापित भारत
ଉପମୁଖ୍ୟମନ୍ତ୍ରୀ ହେଲେ ବିହାର ବିଜେପି ମୁଖ୍ୟ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ଏହି ଦୁଇ ଜଣଙ୍କୁ ଛାଡ଼ି ଆଉ ଛଅ ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ଇସ୍ତଫା ଦେବା ସହ ବିଜେପି ସମର୍ଥନରେ ନୂଆ ସରକାର ଗଠନ ପାଇଁ ଦାବି ରଖିଲେ ନୀତିଶ କୁମାର। 128 ବିଧାୟକଙ୍କ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ଇସ୍ତଫା ଦେବା ପରେ ନୀତିଶ କହିଥିଲେ, ମହାମେଣ୍ଟରେ କିଛି ଠିକ୍ ନଥିଲା ସ୍ଥିତି, ଏବେ ନୂଆ ମେଣ୍ଟ ଆଗକୁ ବଢ଼ିବ।
अभी अभी हम जो पहले गठबंधन को छोड़ के नए गठबंधन बनाए थे, यहाँ पर भी जो स्थिति इधर आकर के ठीक नहीं लगी है, तो इसीलिए आज हम लोगों ने दे दिया, अलग हो गए।
ବଦଳୁଛି ବିହାର ସରକାର, କେବେ ଏନ୍ଡିଏ ତ କେବେ ମହାଗଠବନ୍ଧନ। ମେଣ୍ଟ ବଦଳୁଛି, ହେଲେ ବଦଳୁନି ମୁଖ୍ୟମନ୍ତ୍ରୀ ଆସନ। କମ୍ ବିଧାୟକରେ ନୀତିଶ ପୁଣି ମୁଖ୍ୟମନ୍ତ୍ରୀ। ମହାମେଣ୍ଟ ଛାଡ଼ି ପୁଣି ଏନ୍ଡିଏକୁ ଫେରିବା ପରେ ନୀତିଶ କୁମାରଙ୍କୁ କଟୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ନୀତିଶଙ୍କ ରାଜନୈତିକ ଚରିତ୍ରକୁ ନେଇ ମନଇଚ୍ଛା ବର୍ଷିଛନ୍ତି ବିରୋଧୀ। କିଏ ତାଙ୍କୁ ପଲ୍ଟୁ ମାର ତ କିଏ ପଲ୍ଟୁ ରାମ କହିଛନ୍ତି। ବିହାରରେ ତାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ନୀତିଶ ମେଣ୍ଟ ବଦଳାଇବେ ବୋଲି ତାଙ୍କୁ ଆଗରୁ ଜଣାଥିଲା। ଲାଲୁ ଓ ତେଜସ୍ୱୀ ତାଙ୍କୁ ପୂର୍ବରୁ ସୂଚନା ଦେଇଥିଲେ, ଆଜି ସତ ହେଲା। ତେଜସ୍ୱୀ କହିଛନ୍ତି, ଖେଳ ଏବେ ଆରମ୍ଭ ହେଲା, 2024ରେ ଜେଡିୟୁ ସମାପ୍ତ ହୋଇଯିବ। ତେବେ ମେଣ୍ଟ ପରିବର୍ତ୍ତନ ପାଇଁ କଂଗ୍ରେସକୁ ଦାୟୀ କରିଛି ଜେଡିୟୁ। ବରିଷ୍ଠ ଜେଡିୟୁ ନେତା କେସି ତ୍ୟାଗୀ କହିଛନ୍ତି, ଇଣ୍ଡିଆ ମେଣ୍ଟର ନେତୃତ୍ୱକୁ କଂଗ୍ରେସ ହଡ଼ପ କରିବାକୁ ଚାହୁଁଥିଲା।
इंडिया गठबंधन तोड़ने के लिए कोशिश पहले से चली थी, ये आज उजागर हो गया। जब क्योंकि इतनी जल्दी कोई भी डिसीजन नहीं लेता, जो एक दिन दो दिन में ही होने वाला है, पहले ही वो बात किए होंगे।
हम लोग तो रात रात भर घूम करके छापा भी मारने का काम किया है। कहीं कमी हो तो उसको दुरुस्त करने का काम किया है, ईमानदारी से काम किया, धर्म निभाया। लेकिन अभी तो खेला बाकी है और आगे यही है कि खेला भी बाकी है और हम लोग मिल करके जो है, जो विजन के साथ आए हैं, उस विजन को हम लोग पूरा करेंगे।
कांग्रेस का एक कॉकस इंडिया गठबंधन के नेतृत्व को हड़पना चाहता था। 19 दिसंबर को अशोका होटल में जो बैठक हुई थी, उसमें एक साजिश के तहत इंडिया गठबंधन का नेतृत्व करने के लिए श्री खड़गे का नाम सुझाया गया था।
हर जगह हमने कहा है, ये नीतीश कुमार की राजनीति का हिस्सा बन गया है। लेकिन आज जो घटना हुई है, ये नीतीश कुमार के संदर्भ में नहीं है। नीतीश कुमार पलटू राम हैं या पलटू राम नेताओं के सरदार हैं, ये तो बात पहले से जनता जानती है।
ଇଣ୍ଡିଆ ମେଣ୍ଟକୁ ଝଟକା ଦେଇ ବିଜେପି ମୁହଁରେ ହସ ଫୁଟାଇଛନ୍ତି ନୀତିଶ କୁମାର। କିନ୍ତୁ ବିରୋଧୀ କହିଛନ୍ତି, ନୀତିଶଙ୍କ ପଟ ପରିବର୍ତ୍ତନ ମେଣ୍ଟକୁ ଦୁର୍ବଳ କରିବନି, ବରଂ ସୁଦୃଢ଼ କରିବ। 2024 ସାଧାରଣ ନିର୍ବାଚନରେ ବିହାର ଜନତା ନୀତିଶଙ୍କୁ ଉଚିତ ଶିକ୍ଷା ଦେବେ। Bureau report, Kalinga TV.